ଆଜି ହେଉଛି 29 ତାରିଖ ମାର୍ଚ୍ଚ ମାସ 2025 ମସିହା, ଶନିବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଅମାବାସ୍ୟା, ଚୈତ୍ର ଅମାବାସ୍ୟା। ଏହି ଅମାବାସ୍ୟାରେ ଆପଣ ଯେତେ ମେଡ଼ିସିନ, ଯେଉଁମାନେ ବହୁତ ବହୁତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର ସମସ୍ୟା ରହିଛି, ସେମାନଙ୍କୁ ମେଡ଼ିସିନ ଦିଅନ୍ତୁ, ଖାଦ୍ୟ ଦିଅନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ। ଯେତେ ଅସହାୟ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ମେଡ଼ିସିନ, ଖାଦ୍ୟ, କପଡ଼ା ଏସବୁ ଦିଅନ୍ତୁ। ଯେଉଁଠି ପ୍ରକୃତରେ ନିରି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଦିଅନ୍ତୁ। ଏବଂ ଏହା ସହିତ ଆଜି ହେଉଛି ବହୁତ ଅଲଗା ଦିନ। 29 ମାର୍ଚ୍ଚ 2025 ମସିହା ରାତ୍ର 9ଟା 44ରେ ଶନି ଗ୍ରହ, ଯିଏକି କୁମ୍ଭ ରାଶିରେ ଅଛନ୍ତି, ସେ ଆଜି ମୀନ ରାଶିକୁ ଚଳନ କରିବେ ରାତ୍ର 9ଟା 44ରେ। ଅମାବାସ୍ୟା ରହିଛି, ଦିନ 4ଟା 27 ପର୍ଯ୍ୟନ୍ତ ଅମାବାସ୍ୟା ରହିଛି। ଏହାପରେ ଆସିବ ବାସନ୍ତିକ ନବରାତ୍ର ପ୍ରତିପଦ ଆସିବ। ଯେହେତୁ ଅମାବାସ୍ୟା ରହୁଛି 4ଟା 27 ପର୍ଯ୍ୟନ୍ତ ଏବଂ ଏହାପରେ ସନ୍ଧ୍ୟା ସମୟକୁ ଆସୁଛି, ପ୍ରତିପଦ ଆସୁଛି, ଏହା ଆସନ୍ତାକାଲିକୁ ମଧ୍ୟ ପ୍ରତିପଦ ରହୁଛି। ମୁଁ କହିବି ଆସନ୍ତାକାଲିକି ନବରାତ୍ରର ପୂଜା ବିଷୟରେ ଆମେ କଥା ହେବା, କିନ୍ତୁ ଅମାବାସ୍ୟା ରହୁଛି 4ଟା 27 ପର୍ଯ୍ୟନ୍ତ। ଏବଂ ଏହି ଅମାବାସ୍ୟା ଯେଉଁ ରହୁଛି, ଆଜି ମଧ୍ୟ ଶନି ଚଳନ କରୁଛନ୍ତି ମୀନ ରାଶିକୁ। ଶନି ଯେତେବେଳେ ମୀନ ରାଶିକୁ ଚଳନ କରନ୍ତି, ଗୋଟେ ଯୁଗର ପରିବର୍ତ୍ତନ ହୋଇଥାଏ। ମୁଁ ପୂର୍ବରୁ, ବହୁତ ପୂର୍ବରୁ କହିସାରିଛି, 12ଟି ରାଶି ଉପରେ ଶନି ଚଳନର ପ୍ରଭାବ କିପରି ରହିବ, ପ୍ରତ୍ୟେକ ରାଶି ଉପରେ ମୁଁ କହିସାରିଛି। କିନ୍ତୁ ଆଜି ଯେତେବେଳେ ଶନି ଚଳନ ହେଉଛନ୍ତି ରାତ୍ର ସମୟରେ 9ଟା 44ରେ, ତେଣୁ ମନ୍ଦିର ତ ପ୍ରାୟ ବନ୍ଦ ହୋଇଯାଇଥିବ। ତେଣୁ ସନ୍ଧ୍ୟା ସମୟରେ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ଅର୍ପଣ କରିବେ। ଆଉ ଶନିବାର ମଧ୍ୟ ଆଜି ଅଛି। ତେଣୁ ଆଜିର ଶନିବାର ଯେଉଁ ରହିଛି, ସନ୍ଧ୍ୟା ସମୟରେ ଭଗବାନ ଶନିଙ୍କର ବାମ ପାଦର କନିଷ୍ଠ ଆଙ୍ଗୁଳିରେ ରାଶି ତେଲ ଅର୍ପଣ କରିବେ, ରାଶି ତେଲର ଦୀପ ଲଗାଇବେ ଏବଂ ଭଗବାନଙ୍କ ପାଖରେ ପ୍ରସାଦ ଅର୍ପଣ କରିବେ, କପଡ଼ା ଅର୍ପଣ କରିବେ, ଶନି ଭଗବାନଙ୍କର ଗାୟତ୍ରୀ ଜପ କରିବେ, ମା ଦକ୍ଷିଣକାଳୀଙ୍କୁ ଆରାଧନା କରିବେ, ହନୁମାନ ଚାଳିଶା ପାଠ କରିବା ଏବଂ ହନୁମାନ ପ୍ରଭୁଙ୍କୁ ଅର୍ପଣ କରିବା, ଦୀପ ଅର୍ପଣ କରିବା, ଭୋଗ ପ୍ରସାଦ ଲଗାଇବା, ଏସବୁ ତ କରିବେ। କିନ୍ତୁ ଆମର ପ୍ରକୃତରେ ଶନି କିଏ? ଶନି ହେଉଛନ୍ତି ଜନତା। ଶନି ହେଉଛନ୍ତି ଆମର ଯେଉଁ ଆମ ଘରେ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆମକୁ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି, ଆମର ଯିଏ ସବୁ ସର୍ଭେଣ୍ଟ ରହିଲେ, ଯେଉଁମାନେ ଆମକୁ ରୋଷେଇ କରିବାରେ ସାହାଯ୍ୟ କରନ୍ତି, ଆମକୁ ଗାଡ଼ି ଚଲେଇକି ଆମକୁ ନେଇକି ଯାଇକି ଅଲଗା ଜାଗାରେ ପହଞ୍ଚାଇ ଦିଅନ୍ତି, ଆମର ବହୁତ ସାରା କାର୍ଯ୍ୟ କରନ୍ତି, ତ ସେଇମାନେ ହେଉଛି ତାଙ୍କ ଉପରେ ବହୁତ ସାରା ପ୍ରଭାବ ଥାଏ ଶନି ଗ୍ରହଙ୍କର। ତାଙ୍କୁ କିଛି ଉପହାର ଯଦି ଆପଣ ଦେଉଛନ୍ତି, କିଛି ବି କପଡ଼ା ଦେବେ, ଖାଇବାକୁ ଦେବେ, କିଛି ବି ଉପହାର ଦେବେ, ଇଏ ବହୁତ ଭଲ ରହିବ। ଯେତେବେଳେ ମୀନ ରାଶିକୁ ଶନି ଆସନ୍ତି, ସେତେବେଳେ ଗୋଟେ ଗୋଟେ ଯୁଗ ବଦଳିଥାଏ। ମାନେ କେତେ 29 ବର୍ଷରେ ସେ ଆସିଲେ, ତ 29 ବର୍ଷ ପୂର୍ବରୁ ଯେଉଁଭଳି ଭାବରେ ସମାଜ ଥିଲା, 29 ବର୍ଷରେ କ'ଣ ହେଇଛି, ତାର 29 ବର୍ଷକୁ ଯଦି ଦେଖିବା, ଯେଉଁମାନଙ୍କର ବୟସ ଆଜି 90 80, ସେମାନେ କହେ ତାଙ୍କୁ ଯେତେବେଳେ ଶନି ଯେଉଁମାନଙ୍କ ଯେତେବେଳେ 60 ବର୍ଷ ହୋଇଥାଏ ନା, ଯେଉଁମାନଙ୍କୁ ବର୍ତ୍ତମାନ 60 ବର୍ଷ ହେବ, ଶନି ମୀନ ରାଶିରେ ଥିବେ, ସେତେବେଳେ ଠିକ୍ ବୃହସ୍ପତି ଏବଂ ଶନିଙ୍କର ସ୍ଥିତିରୁ ଜଣାପଡ଼ିଥାଏ ବୟସ। ସେତେବେଳେ ସେମାନେ ହିଁ କହିପାରିବେ କି କେମିତି ଭାବରେ ଯୁଗ ବଦଳିଛି। ତେଣୁ ଶନି ମୀନର ଯେଉଁ ଯୋଗ ରହିବ, ଏ ହେଉଛି ପ୍ରଳୟକୁ ଦେଖେଇଥାଏ, ଇଏ ହେଉଛି ନଷ୍ଟକୁ ଦେଖେଇଥାଏ। କାରଣ ଦ୍ୱାଦଶ ଭାବ ହେଉଛି ଶେଷ। ଦ୍ୱାଦଶ ଭାବ ପରେ ଆଉ ଭାବ ନାହିଁ। ଦ୍ୱାଦଶ ଭାବ ହେଉଛି ପ୍ରଳୟ, ଶେଷ, ଜୀବନର ଶେଷ, ସବୁ ଜିନିଷର the end. ଖାଲି ଏଣ୍ଡ ନୁହେଁ, the end ହେଉଛି ଯେଉଁଟାକି ମୀନ। ଯେତେବେଳେ ଶନି ସେ ରାଶିକୁ ଆସୁଛନ୍ତି, ମକର ରାଶିର ଶନି ସାଢ଼େ ସାତି ସରିଯାଉଛି ଏବଂ ମେଷ ରାଶିର ଶନି ସାଢ଼େ ସାତି ଆରମ୍ଭ ହେଉଛି। ଏହି କ୍ଷେତ୍ରରେ ଯଦି ଦେଖିବା, ତ ଧନୁ ରାଶିର ମଧ୍ୟ ଶନି ଅଢ଼େଇଆ ଆରମ୍ଭ ହେଉଛି ଏବଂ ସିଂହ ରାଶିର ମଧ୍ୟ ଶନି ଅଢ଼େଇଆ ଆରମ୍ଭ ହେଉଛି ଏବଂ ଶନି ସାଢ଼େ ସାତି କୁମ୍ଭ ରାଶି, ମୀନ ରାଶି ଏବଂ ମେଷ ରାଶିକୁ ରହିବ। ମକର ରାଶିର ଶନି ସାଢ଼େ ସାତି ଆଜିଠାରୁ ଶେଷ ହେଇଯାଉଛି ଏବଂ କର୍କଟ ରାଶି, ବିଛା ରାଶିର ଶନି ଅଢ଼େଇଆ ସରିଯାଉଛି, ସିଂହ ଏବଂ ଧନୁ ରାଶିର ଶନି ଅଢ଼େଇଆ ଆରମ୍ଭ ହେଉଛି। ଏଇ ଯେଉଁ ଶନି ଅଢ଼େଇଆ ଏବଂ ଶନି ସାଢ଼େ ସାତି ଯେଉଁ ରହିଥାଏ, ମୁନି ଋଷିମାନେ ବହୁତ ଅପେକ୍ଷା କରିଥାନ୍ତି କେତେବେଳେ ଶନି ଦଶା, ଅଢ଼େଇଆ, ସାଢ଼େ ସାତି ଆସିବ, ଯେଉଁଦ୍ୱାରା କି ଆମର ପ୍ରାରବ୍ଧର କର୍ମ ଗୁଡ଼ାକ ସବୁ କ୍ଲିନ୍ କରି କରିକି ସେ ନେଇଥାନ୍ତି। ଯେତେବେଳେ ଆମ ଘର ଆଗରୁ ଅଳିଆ ସଫା ହେବ, ସେତେ ଆମେ ତ ପାଦ ପକେଇକି ଆଗକୁ ଯାଇପାରିବା ନା। ଜୀବନର ନୌକା ବି ଠିକ୍ ଏହିପରି ଭାବରେ ଯେତେ ଯେତେ ସବୁ କଚଡ଼ା ରହିଛି ନା, ତାକୁ ସବୁ ଶନି କ୍ଲିନ୍ କରନ୍ତି। କଚଡ଼ା ମାନେ ଆମେ କେତେ ଯେ କାହାର କେଉଁଠି ଅନିଷ୍ଟ କରିଥିବା, କେଉଁଠି କ'ଣ କର୍ମ କରିଥିବା, ସେ କର୍ମକୁ କ୍ଲିନ୍ କଲେ ହିଁ ଆମେ ଯାଇକି ଗୋଟେ ଭଲ ଜିନିଷକୁ ପାଇପାରିବା। ଦେଖନ୍ତୁ, ଆପଣଙ୍କ ଲାଇଫରେ ନା ଯେତେବେଳେ ଗୋଟେ ଜିନିଷର ବହୁତ ବଡ଼ ପରିବର୍ତ୍ତନ ହେବ, ପ୍ରକୃତି ଆପଣଙ୍କୁ ନା ଅସମୟରେ କିଛି ଜିନିଷ ଆପଣଙ୍କର ନେଇଯିବ, ସେତେବେଳେ ଆପଣଙ୍କୁ କେମିତି ଲାଗିବ? ଯେତେବେଳେ ଯେଉଁମାନଙ୍କର ଶନିର ଦଶା ଚାଲିଛି, ଶନିର କେମିତି ମାନେ ଆପଣ ଠିକ୍ କାର୍ଯ୍ୟ କରିବାକୁ ଯାଉଥିବେ, ଭୁଲ ଦୋଷୀ ସାବ୍ୟସ୍ତ ହେବେ ଏବଂ ବିନା ଦୋଷରେ ବି ଆପଣ ବେଳେବେଳେ ଦଣ୍ଡ ପାଇଯିବା, ବଦନାମୀ ମିଳିବା, କଷ୍ଟ ପୀଡ଼ା ବିନା କାରଣରେ ହେଇଥାଏ। କେଉଁ ଜନ୍ମରେ କେଉଁ କର୍ମକୁ କ୍ଲିନ୍ କରିବାକୁ ଭଗବାନ ଆମକୁ ଏଇଟା ଦେଇଥାନ୍ତି, ସେଇଟା ଭଗବାନଙ୍କୁ ହିଁ ଜଣାଥାଏ। କିନ୍ତୁ ପଞ୍ଚମ ଭାବ ଜାତକର ଶନି କେଉଁ ସ୍ଥାନରେ ଅଛନ୍ତି, ଏ କ୍ଷେତ୍ରରୁ ମଧ୍ୟ ବହୁତ କଥା ଜଣାପଡ଼ିଥାଏ। ସେଇଭଳି ଭାବରେ କହିଲି, ଯେତେବେଳେ ଶନିଙ୍କର ଟେନସନ୍ ଦେଇଥାନ୍ତି, ଭୟ ଦେଇଥାନ୍ତି, ଆମକୁ ରୋଗ ହେବନି, ସେ ରୋଗ କଦାପି ହେବନି, କିନ୍ତୁ ଆମେ ଭାବିବା ଆମକୁ ରୋଗ ହେଇଗଲା କି, ହେଇଗଲା କି, ଏଇଟା ଟେଷ୍ଟ କରିବା, ସେଇଟା ଟେଷ୍ଟ କରିବା, କିନ୍ତୁ ରେଜଲ୍ଟ ଆସିଲା ବେଳକୁ କିଛି ହେଇନଥିବ। କିନ୍ତୁ ଏଇ ଯେଉଁ ରେଜଲ୍ଟ ଟେଷ୍ଟ ରିପୋର୍ଟ ଆସିବା ଭିତରେ ଆମେ ଯେଉଁ ପୀଡ଼ା କଷ୍ଟ ପାଇଥାନ୍ତି, ସେ ହେଉଛି ଯନ୍ତ୍ରଣା, ସେଇଟା ହେଉଛି କଷ୍ଟ। କେମିତି ଭାବରେ ଭଗବାନ ଶିବ ଯେଉଁ ଜଳରେ ଲୁଚିକି ରହିଲେ, କ'ଣ କହିଲେ? ଶନି ପୀଡ଼ା ମୋର କ'ଣ ହେଲା, ମୁଁ ତ ରହିଲି। ତ ଶନି ଭଗବାନ ସେଠି କ'ଣ କହିଥିଲେ? ଯେଉଁ ଜଳରେ ରହିଲ, ସେଇ ଯେଉଁ ପୀଡ଼ାଟା ତ ହେଉଛି କଷ୍ଟ ନା। ତ ସେମିତି ଭାବରେ ଏଇ ଯେଉଁ ଶନି ସାଢ଼େ ସାତି ଚାଲିଲା, ମକର ରାଶିର ଶନି ସାଢ଼େ ସାତି ସରିଗଲା, ମେଷ ରାଶିର ଶନି ସାଢ଼େ ସାତି ଆରମ୍ଭ ହେଲା। ତେଣୁ ଆଜି ଯେଉଁ ଶନି ସାଢ଼େ ସାତି ଚାଲୁଛି, ତେଣୁ ଶନି ଗ୍ରହଙ୍କର ପୂଜା କରିବା, ତାଙ୍କର ଜପ କରିବା, ଲୋକମାନଙ୍କୁ, ଅସହାୟ ବ୍ୟକ୍ତି ଯେଉଁମାନେ ଅଛନ୍ତି, ଖାଲି ଆଜି ଗୋଟେ ଦିନ ଦେଲେ ହେବନି, ସବୁବେଳେ ଦେବାକୁ ଆମେ ଚେଷ୍ଟା କରିବା। ପ୍ରକୃତରେ ଯେ ନିଡି ମେଡ଼ିସିନ ଦିଅନ୍ତୁ, ରୋଗର ଭୟ ଆପଣଙ୍କୁ ଆସିବ ନାହିଁ କିମ୍ବା ଆପଣଙ୍କ ଶରୀରକୁ ଏତେ ମେଡ଼ିସିନ ଯିବ ନାହିଁ। ଖାଦ୍ୟ ଦିଅନ୍ତୁ, ଧନ ପ୍ରାପ୍ତି ହେବ। ଅନ୍ୟର ଦୁଃଖ ସୁଖକୁ ସେୟାର କରନ୍ତୁ, କାହାକୁ ଈର୍ଷା ଜେଲସ୍ ବିଲକୁଲ ବି କରନ୍ତୁ ନାହିଁ। ଆଉ ମୀନ ରାଶି ଉପରେ ବେଶୀ ପ୍ରଭାବ ରହିବ, କାରଣ ମୀନ ରାଶି ଉପରେ ହିଁ ଶନି ରହିବେ। ବର୍ତ୍ତମାନ ରାହୁ ସେଠି ଅଛନ୍ତି, କେତୁଙ୍କର ଦୃଷ୍ଟି ରହୁଛି ଏବଂ ଏହାପରେ ଯେଉଁ 5 6ଟି ଗ୍ରହ, ଯେଉଁ 2.5 ବର୍ଷ ଶନି ରହିବେ, ଏହା ଭିତରେ ଯେଉଁ 5 ଗ୍ରହ ଆସିବେ ମୀନ ରାଶିକୁ, ମୀନ ରାଶି ଉପରେ ବହୁତ ପ୍ରେସର ରହିବ ଏବଂ ପ୍ରଭାବ ରହିବ, ଯେଉଁଟାକି ସାରା ସଂସାର ଦୁନିଆ ପାଇଁ। ମୀନ ରାଶିକୁ ଶନି ଆସିଲେ ମାନେ କ'ଣ ଖାଲି ଆମ ଦେଶରେ, ସାରା ବିଶ୍ୱ ପାଇଁ ଏଇଟା ରହିଲା। ତ ସବୁ ଉପରେ ଏହାର ପ୍ରଭାବ ବହୁତ ଅଧିକ ପଡ଼ିବ। ବହୁ ଜଣଙ୍କର ଚାକିରି ଯିବ, ବହୁ ଜଣଙ୍କର ଧନ ନଷ୍ଟ ହେବ, ଡକୁମେଣ୍ଟର ବହୁତ ସାରା ପ୍ରୋବ୍ଲେମ୍ ଗୁଡ଼ାକ ସବୁ ବାହାରିବ, ପବ୍ଲିକ୍ କଣ୍ଟାକ୍ଟରେ ବହୁତ ଇସ୍ୟୁ ଆସିବ, କାର୍ଯ୍ୟକ୍ଷେତ୍ରରେ ବହୁତ ବାଧା ଆସିବ। ବହୁ ଜଣ ମାନେ ଯେମିତିକି ବୈରାଗ୍ୟ ମନୋଭାବରେ ବହୁତ ଆସିବ। 12 ନମ୍ବର ଘର ହେଉଛି ବୈରାଗ୍ୟ ଘର, ବୈରାଗ୍ୟ ବହୁତ ଭାବରେ ଆସିବ। କାର୍ଯ୍ୟରୁ ଅଧାକୁ ଛାଡ଼ିଦେବା, ଡିସ୍ପ୍ୟୁଟ୍ ବହୁତ ଅଧିକ ଦେଖାଦେବା, ନିଜ ସ୍ୱଇଚ୍ଛାରେ ଛାଡ଼ିବା ବା ଆମଠୁ କିଏ ଛଡ଼େଇକି ନେଉ, ଏଭଳି ଭାବେ ଦେଖାଯିବ। ଯେଉଁମାନଙ୍କର ମୀନ ରାଶି ରହିଛି, ବିଶେଷ ଭାବରେ ସେମାନଙ୍କର ଏକାଦଶ ଏବଂ 12 ନମ୍ବର ଘରର ଅଧିପତି ତାଙ୍କର ନିଜ ଶରୀର ଲଗ୍ନକୁ ଆସିଲେ, ତେଣୁ ଅର୍ଥ କ୍ଷେତ୍ରରେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଦେବ, ଲସ୍ର ମଧ୍ୟ ସମସ୍ୟା ଦେଖାଦେବ, ଅର୍ଥର ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟକୁ ଜଗିକି ରଖିବେ, କାରଣ ଆପଣଙ୍କର ବର୍ତ୍ତମାନ ଛାତିରେ ଶନି ରହୁଛନ୍ତି। ଅମାବାସ୍ୟା ସରିଯାଉଛି 4ଟା 27ରେ। ତେଣୁ ମଧ୍ୟାହ୍ନ ସମୟରେ ଆପଣ କ'ଣ କରିବେ? ମଧ୍ୟାହ୍ନ ସମୟରେ ଆପଣ ମୁଠେ ଅରୁଆ ଚାଉଳ, ସେଥିରେ ଗୁଡ଼ ଏବଂ ଘିଅ ପକାଇ ପିତୃପୁରୁଷଙ୍କୁ ଘରର ପଶ୍ଚିମ ଦିଗରେ ମଞ୍ଜ କଦଳୀ ପତ୍ରରେ ଏହାକୁ ଦେବେ। ଅମାବାସ୍ୟା ତିଥିରେ ଆପଣ କୌଣସି ଯେଉଁ ସବୁ ହସ୍ପିଟାଲ ଅଛି, ସେ ହସ୍ପିଟାଲକୁ ଆପଣ ଗୁପ୍ତ ଭାବରେ ଦାନ କରିକି ଆସନ୍ତୁ। ହସ୍ପିଟାଲରେ ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଯେଉଁମାନଙ୍କର ମେଡ଼ିସିନ ଦରକାର ଅଛି, ଯେଉଁମାନଙ୍କୁ ଖାଦ୍ୟର ଆବଶ୍ୟକତା ରହିଛି, ଯେଉଁମାନଙ୍କର ଟ୍ରିଟମେଣ୍ଟ ପାଇଁ କୌଣସି ଆପଣଙ୍କ ପାଖରେ ଯଦି ବହୁତ ସାରା ଟଙ୍କା ଅଛି, ତେବେ କାହାର ଅପରେସନ୍ ପାଇଁ ହେଲ୍ପ କରନ୍ତୁ, କାହାକୁ ମେଡ଼ିସିନ ଦିଅନ୍ତୁ, କାହାକୁ ଖାଦ୍ୟ ଦିଅନ୍ତୁ। ସବୁ ଚୁପଚାପ ଭାବରେ ଗୁପ୍ତ ଭାବରେ ଦେବେ। ଗୁପ୍ତରେ ରହିଲେ ସେଇଟା ବହୁତ ଭଲ ରହିବ। କେବେ ବି କୌଣସି ଜିନିଷକୁ ଆମେ ତାକୁ କେବେ ପବ୍ଲିକରେ ଶୋ କରିବାନି କି ଆମେ ଏଇଟା ଦେଲେ ହିଁ କ'ଣ କଲେ, ତାର ଭିଡ଼ିଓ କେବେ କରିବେନି। ଶନି ଗ୍ରହ ହେଉଛନ୍ତି ବହୁତ ସାରା ଆଶୀର୍ବାଦ ଆପଣଙ୍କୁ ଦେବେ। ଏ ଶନି ଚଳନରେ ଆପଣ ଦାନ ପୁଣ୍ୟ କରନ୍ତୁ, ଖାଦ୍ୟ ମେଡ଼ିସିନ ଦିଅନ୍ତୁ, ଦୀପ ଭଗବାନଙ୍କ ପାଖରେ ଅର୍ପଣ କରନ୍ତୁ ଆଉ ଶନି ଗ୍ରହଙ୍କର ଜପ ବହୁତ କରନ୍ତୁ। ଶନି ହନୁମାନ ଚାଳିଶା ଆପଣ ପାଠ କରିବେ। ଏବଂ ଶନି ସାଢ଼େ ସାତି ମୁଁ କହିବି, କୁମ୍ଭ ରାଶି, ମୀନ ରାଶି ଏବଂ ମେଷ ରାଶି, ଏଇ ଯେଉଁ ତିନି ରାଶିର ଶନି ସାଢ଼େ ସାତି ଚାଲିବ, ଆଜିଠାରୁ ନହେଲେ ଆସନ୍ତା ଶନିବାର ଠାରୁ ଆପଣ ଲଗାତାର 45 ଦିନ ନନଭେଜ୍ ଖାଇବେନି, ପିଆଜ ରସୁଣ ଖାଇବେନି, ସୂର୍ଯ୍ୟାସ୍ତ ପରେ କିଛି ଖାଦ୍ୟ ଖାଇବେନି, ଫଳ କେବଳ ନେଇପାରିବେ, କ୍ଷୀର ପିଇପାରିବେ ଏବଂ ବାହାର ଖାଦ୍ୟ କିଛି ଖାଇବେ ନାହିଁ। 45 ଦିନ ହନୁମାନ ଭଗବାନଙ୍କର ରାମ ଦରବାରର ଫଟୋ ଆପଣ ଦୀପ ଲଗେଇବେ। 45 ଦିନ ସକାଳେ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରିବେ। 45 ଦିନ ହବିଷ ଖାଦ୍ୟ, ମାନେ ଗୋଟେ ଟାଇମ୍ ଖାଦ୍ୟ ଖାଇବେ, ସକାଳେ ଯାହା ଖାଇବା କଥା ଖାଇବେ, କିନ୍ତୁ 3ଟା 4ଟା ବେଳେ ଆପଣଙ୍କର ଯେଉଁ ଖାଦ୍ୟଟା, ଯେମିତି ଅନ୍ନ, ଡାଲମା, ଯାହା ଘରେ ବନାଯାଇଥିବ, ସେଟାକୁ ଆପଣ ଖାଇବେ। କିନ୍ତୁ ସୂର୍ଯ୍ୟାସ୍ତ 45 ଦିନ ଯଦି ଏଇଟାକୁ ଆପଣ କରୁଛନ୍ତି, ବାହାରର କୌଣସି ଖାଦ୍ୟ, ଏମିତିକି ଚା ବି ବାହାରେ ପିଇବେ ନାହିଁ, କଫି ବି ପିଇବେନି, ବାହାରର କୌଣସି ଖାଦ୍ୟ, କିଣା ଜିନିଷ, ପ୍ୟାକେଟ୍ ଖାଦ୍ୟ, ଯେଉଁ ମିକ୍ସଚର୍ ରହିଲା, ଏଇସବୁ ଜିନିଷ ବି, ପ୍ୟାକେଟ୍ ଖାଦ୍ୟ, ବିସ୍କିଟ୍, ଏସବୁ ବି ଆପଣ ଖାଇବେନି। ଘରେ ରନ୍ଧା ଯାଇଥିବା ଖାଦ୍ୟ, ଫଳମୂଳରେ ହିଁ ଆପଣ 45 ଦିନ ରହିବେ। ଏହା ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ କରିବ। ଏଇ ଯେଉଁ ଶନି ସାଢ଼େ ସାତି ଯେଉଁମାନଙ୍କର ଚାଲିଛି ବା ଶନି ଅଢ଼େଇଆ ଯେଉଁମାନଙ୍କର ଚାଲିଲା, ଧନୁ ରାଶି ବା ସିଂହ ରାଶିର, ସେମାନେ ମଧ୍ୟ ଏ ଉପାୟକୁ କରିପାରିବେ। ଏଇ ଗୋଟିଏ ଉପାୟକୁ 45 ଦିନ ଆପଣ ପାଳନ କରନ୍ତୁ, ଆପଣଙ୍କର ଜୀବନର 7.5 ବର୍ଷ ଭଲରେ କଟିବ, 5 ବର୍ଷ ଭଲରେ କଟିବ, 2.5 ବର୍ଷ ମଧ୍ୟ ଭଲରେ କଟିବ। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ସନ୍ଧ୍ୟା 7ଟା 26 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ସକାଳ 9ଟାରୁ 10ଟା 20 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେ ନାହିଁ। ସକାଳ 10ଟାରୁ 1:04 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8ଟା 18ରୁ 10ଟା 40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 14ରୁ 1:49 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଆଜି ଖାଦ୍ୟରେ ନ ନେବାଟା ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯେ ଦେଖିବା, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ମେଷ ରାଶି, ଖର୍ଚ୍ଚ ରହିଛି, ଚୋରିର ସମ୍ଭାବନା, ବିବାଦୀୟ ପରିସ୍ଥିତି, ଝଗଡ଼ା, ଅଶାନ୍ତି, ମନରେ କଷ୍ଟ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ପରିବାର ଭିତରେ ଅଶାନ୍ତି, କୌଣସି ଡକୁମେଣ୍ଟ ଚୋରି ହୋଇଯାଇପାରେ, ଡିଷ୍ଟର୍ବ ରହିବ ମାଇଣ୍ଡ, ଶିକ୍ଷାରେ ବାଧା, ଅନେକ ଜିନିଷର କଷ୍ଟ କିଛି ଦେଖାଦେବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁତ ଖୁସି ରହିବ, ଧନବାନର ଯୋଗ ରହିଛି, ମାନେ ଲାଭପ୍ରାପ୍ତ ହେବେ, ଅପରଚ୍ୟୁନିଟି ବହୁତ ଆସିବ, ଶିକ୍ଷାରେ ଶୁଭଫଳ ମିଳିବ, ବ୍ୟବସାୟରେ ବୃଦ୍ଧି ସହିତ ବାଣିଜ୍ୟ କାରବାର ଆଗକୁ ବଢ଼ିବ। ନୂତନ କାର୍ଯ୍ୟରେ ଯୋଗ ଦେବା ସହିତ ଅନେକ କିଛି କାର୍ଯ୍ୟକୁ ହାତକୁ ନେଇ ଆସିପାରିବେ, ଖୁସି ରହିବେ ବହୁତ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାସ୍ତା ସଫା କରୁଥିବା କୌଣସି ବ୍ୟକ୍ତିଙ୍କୁ କିଛି ବି ଉପହାର ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ପରିଶ୍ରମ କରିବେ, କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ, ନୂତନ କାର୍ଯ୍ୟ ଆପଣଙ୍କୁ ମିଳିପାରେ, ଇଣ୍ଟରଭ୍ୟୁ ଭଲ ରହିବ, ପ୍ରମୋସନ୍ ହୋଇପାରେ, କାର୍ଯ୍ୟକୁ ନେଇ ବହୁତ ବିଜି ରହିବେ, ମାନ ସମ୍ମାନ ପ୍ରତିଷ୍ଠା ମିଳିବ, ଯାତ୍ରା ଶୁଭ ରହିବ, ଶିକ୍ଷା ବହୁତ ଭଲ ରହିବ ପିଲାମାନଙ୍କର। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟ ଆପଣଙ୍କର ବହୁତ ସାଥ ଦେବ, ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ନିଜ ଭାଗ୍ୟକୁ ନିଜେ ତିଆରି କରିବେ, ଦାମ୍ପତ୍ୟ ଜୀବନ ସୁଖମୟ ସହିତ ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ, ନୂତନ ଅନୁଭୂତି କିଛି ଆଜି ପ୍ରାପ୍ତି ହେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବହୁତ ଅସହାୟ ଥିବା ବ୍ୟକ୍ତିଙ୍କୁ ଖାଦ୍ୟ କିଛି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅର୍ଥ ଖର୍ଚ୍ଚ ହେବ, ଡକୁମେଣ୍ଟରେ ପ୍ରୋବ୍ଲେମ୍, କାଗଜପତ୍ରର ଇସ୍ୟୁ କିଛି ହୋଇପାରେ, ଅଫିସିଆଲି କାଗଜପତ୍ରର ଇସ୍ୟୁ କିଛି ହୋଇପାରେ, ସମସ୍ୟା କିଛି ରହିବ, ଡିଷ୍ଟର୍ବାନ୍ସ କିଛି ସୃଷ୍ଟି ହେବ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ସହିତ ମନ ଭିତରେ ଚିନ୍ତା ବହୁତ ଅଧିକ ରହିବ, ଶିକ୍ଷା ବାଧାପ୍ରାପ୍ତ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କ ପାଖରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହୋଇଯିବ, ବ୍ୟବସାୟ ବୃଦ୍ଧି ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ନୂତନ କାର୍ଯ୍ୟ କରିବେ, ବହୁତ ଅପରିଚିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ, ମିଟିଂ ଭଲ ହେବ, ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ, ନୂତନ କାର୍ଯ୍ୟ ଗୋଟେ ଦୁଇଟା ହାତକୁ ତ ନିଶ୍ଚୟ ଭାବରେ ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶନି ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମାନସିକ ଚିନ୍ତା ବୃଦ୍ଧି ପାଇବ, ପ୍ରେସର ଭିତରେ ରହିପାରନ୍ତି, ଖର୍ଚ୍ଚ ଅଧିକ ରହିଛି, ହସ୍ପିଟାଲ ଯାଇପାରନ୍ତି, ଝଗଡ଼ା, ଅଶାନ୍ତି, ବିବାଦ ଦେଖାଦେଇପାରେ, ଶିକ୍ଷା ପ୍ରତି ବାଧା, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାଶି ତେଲର ଦୀପ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ବୃଦ୍ଧି ହେବ, ନୂତନ କାର୍ଯ୍ୟରେ ଯୋଗ ଦେବେ, ପାଠ ପଢ଼ାରେ ବହୁତ ବୃଦ୍ଧି ହେବ, ଅର୍ଥ ବହୁତ ଆସିବ, ଲୋକ ସମ୍ପର୍କ ବଢ଼ିବା ସହିତ ମନରେ ବହୁତ ସାରା ଖୁସି ଆସିବ, ଅନେକ କିଛି ସମସ୍ୟା ଦୂର ହୋଇଯିବ, ଅନେକ କିଛି ଖୁସିର ସମୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କଡ଼ମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଧନୁରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କାର୍ଯ୍ୟ କ୍ଷେତ୍ରରେ ବହୁତ ବିଜି ରହିବେ, ଟ୍ରାଭେଲ୍ ବହୁତ କରିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ଦେଖାଦେବା ସହିତ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କିଛି ପରିବର୍ତ୍ତନ ଆପଣଙ୍କର ପ୍ଲେସ୍କୁ ନେଇ ହୋଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୋଇଲା ନିଜ ମଥାରେ ତିନିଥର ବୁଲାଇ ସ୍ରୋତ ଜଳରେ ଭସାଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସାହସ ବହୁତ ଆସିବ, ପରାକ୍ରମ ଭାବ ବଢ଼ିବ, କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେବ। ନିଜ ଭାଗ୍ୟକୁ ନିଜେ ତିଆରି କରିବେ, ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ପୂଜା ପାଠ ଭଲ ଭାବରେ କରିବେ। ଶୁଭ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ, ମନରେ ଶାନ୍ତି ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାଶି ଲଡ଼ୁ ହନୁମାନ ଭଗବାନଙ୍କ ପାଖରେ ପ୍ରସାଦ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖାଦ୍ୟର ଚିନ୍ତା, ଖାଦ୍ୟକୁ ନେଇ କିଛି ଚିନ୍ତା ବଢ଼ିବ। ମାନେ କୌଣସି ଏକ ମେଡ଼ିସିନ ହେଉ ବା ଖାଦ୍ୟ ରଙ୍ଗ ଉପାୟରେ କେମିତି ଶରୀରକୁ ନ ଯାଉ, ମାନେ ଆପଣ ଜାଣିନଥିବେ, ମିଷ୍ଟେକ୍ରେ ଏଇ ଖାଦ୍ୟ ଖାଇଦେଲେ ବା କିଛି ଫୁଡ଼କୁ ନେଇ କିଛି ପ୍ରୋବ୍ଲେମ୍ ରହିବ, ଯେଉଁଟା ଏଇଟା ଖାଇବା କଥା ନୁହେଁ ସେଟା ଖାଇଦେଲେ। ତ ମେଡ଼ିସିନ ବି ସେମିତି ଭାବରେ ଭୁଲବଶତଃ କୌଣସି ମେଡ଼ିସିନର ଡୋଜ୍ ଅଧିକ ବା କମ୍ ନ ହେବ, ସେଥିପ୍ରତି ଧ୍ୟାନ ରଖିବେ। ପରିବାର ଭିତରେ କିଛି ଅଶାନ୍ତି ଦେଖାଦେଇପାରେ, ମାନସିକ ଚିନ୍ତା ରହିବ, ଫେସ୍ରେ କିଛି ପ୍ରୋବ୍ଲେମ୍ ରହିବ, ଶତ୍ରୁ ବୃଦ୍ଧି ହେବେ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ବ୍ୟାଙ୍କ ବାଲାନ୍ସର ସମସ୍ୟା କିଛି ଦେଖାଦେବା ସହିତ ମନରେ କଷ୍ଟ ବହୁତ ଆସିବ। ବିବାଦୀୟ ପରିସ୍ଥିତି, ଶତ୍ରୁ ବୃଦ୍ଧି ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ଅଙ୍କ 2। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା, ଯେଉଁଟାକି ଆପଣଙ୍କୁ ଖୁସି ଦେବ ଆଉ କିଛି ପ୍ରେସର ବି ଆପଣ ନେବେ। ଏଇଟା ଏମିତି ହେଲା, ସେଇଟା ହେଲାନି। ଗୋଟିଏ ଖୁସି ଆସିବ ଆଉ କିଛି ହାଲକା ପ୍ରେସର ମଧ୍ୟ ଆସିବ। ସନ୍ତାନମାନଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧନ ରହିବ। ମନ ଭିତରେ ଥିବା କିଛି କଥାକୁ ଆପଣ ବାହାରେ ପ୍ରକାଶ କରିବା ସହିତ ତାର କିଛି ଗୋଟେ ଉପଯୁକ୍ତ ସଲ୍ୟୁସନ୍ ମଧ୍ୟ ଆପଣ ଆଜି ପାଇବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ବ୍ୟବସାୟରେ ବୃଦ୍ଧି ରହିବ। ନିଜ ଭିତରେ ପରିବର୍ତ୍ତନ ବହୁତ କିଛି କରିବାକୁ ଚାହିଁବେ, କିନ୍ତୁ ଏଭଳି ଭାବରେ ଲଙ୍ଗ ଟର୍ମରେ କୌଣସି ପ୍ରକାର ଜିନିଷକୁ ଆପଣ ଜାବୁଡ଼ି ଧରିବା, ମନ ଭିତରେ ରଖିବା ଆଉ ତାକୁ ବହୁତ ଦିନ ପର୍ଯ୍ୟନ୍ତ ଭୁଲି ନ ପାରିବା ଭଳି କୌଣସି ଏକ ସିଚୁଏସନ୍ ଆପଣଙ୍କ ପାଖରେ ପହଞ୍ଚିପାରେ। କେୟାରଫୁଲ୍ ରହିବେ। କୌଣସି ଜିନିଷ ମନ ଭିତରକୁ ନେବା ପୂର୍ବରୁ ଭାବିବେ। ଲଙ୍ଗ ଟର୍ମର କିଛି ଜିନିଷ ଆପଣଙ୍କ ମନ ଭିତରେ ରହିଯାଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।